Welcome back to our channel Ion Mamun Shock. ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ସିକ୍ସ କ୍ଲାସ୍ର ବେସଲାଇନ୍ ଟେଷ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ ଦେଖିବା ମ୍ୟାଥମେଟିକ୍ସର। ତ 1 ନମ୍ବର ପ୍ରଶ୍ନ, 3859ରେ 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ ହେଉଛି 3000। ତ ଫ୍ରେଣ୍ଡସ୍, 3ରେ 3ଟା ଶୂନ୍ୟ, 3000। 6020ରେ 6ର ସ୍ଥାନୀୟ ମାନ କେତେ? ତ ଫ୍ରେଣ୍ଡସ୍, 6 ପରେ କେତେଟା ସଂଖ୍ୟା ଅଛି? 3ଟା ଅଛି। 6ରେ 3ଟା ଶୂନ ଦେଇଦିଅ ବା 1 10 ଶହ ହଜାର, ହଜାର ଘରେ 6 ଅଛି, 6000। 4020କୁ ଅଙ୍କରେ ଲେଖିବା। ତ ଫ୍ରେଣ୍ଡସ୍, ଆମେ ଲେଖିବା 4020। ତ ସେ ପଚାରିଛି 4920, 4902, 4892 ମଧ୍ୟରେ ବଡ଼ ସଂଖ୍ୟାଟାକୁ ଚିହ୍ନ। ତ ଫ୍ରେଣ୍ଡସ୍, ବଡ଼ ସଂଖ୍ୟାଟି କିଏ? ଏଠି 4 8, 4920। ଦଶ ସ୍ଥାନରେ 5, ହଜାର ସ୍ଥାନରେ 3, ଏକ ସ୍ଥାନରେ 9, ଶତ ସ୍ଥାନରେ 0 ଥିବା ସଂଖ୍ୟାଟି କେତେ? ତ ଫ୍ରେଣ୍ଡସ୍, ଆମେ ଦେଖିବା 1 10 ଶହ ହଜାର ଲେଖିଥିଲେ। ତ ଆମେ କୋଶ୍ଚିନ୍ ଅଛି, ଦଶ ସ୍ଥାନରେ 5 ଲେଖ। ଦଶ ସ୍ଥାନରେ 5 ଲେଖିଲି। ହଜାର ସ୍ଥାନରେ 3 ଲେଖ। ହଜାର ସ୍ଥାନରେ 3 ଲେଖିଲି। ଏକ ସ୍ଥାନରେ 9 ଏବଂ ଶତ ସ୍ଥାନରେ 0 ଲେଖିଲି। ତେବେ ସଂଖ୍ୟାଟା ହେଉଛି 3059। ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଥିରେ 2ର ସ୍ଥାନୀୟ ମାନ 20 ହେବ। 2ର ସ୍ଥାନୀୟ ମାନ 20 ହେବ, ଅର୍ଥାତ୍ ଦୁଇଟା ଦଶ ଘରେ ଥିବ। ଯେହେତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏଇ ଦୁଇଟା ଏଇଠି ଥିବ। ତ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯାହା ଲେଖିପାରିବା ଆମେ, 9 8 2 4 ଯାହା ଲେଖିପାରିବା ଫ୍ରେଣ୍ଡସ୍, କିନ୍ତୁ ଦୁଇଟାକୁ ଆମେ ଏଇଠି ଲେଖିକି ଆପଣ ଯାହା ଲେଖିପାରିବେ। ତ ଫ୍ରେଣ୍ଡସ୍, 4 4 4693, 4936, 4369, 3469କୁ ଉର୍ଦ୍ଧ୍ୱ କ୍ରମରେ ଲେଖିବ। ତ ଆଗେ ସାନରୁ ବଡ଼ କ୍ରମରେ ଲେଖିବା। ତ ଫ୍ରେଣ୍ଡସ୍, ଆଗ ଦେଖିବା, 4 ଅଛି, 4 ଅଛି, 4 ଅଛି, 3 ଅଛି। ତ ଫ୍ରେଣ୍ଡସ୍, ଏଇଟାକୁ ଆଗେ ଲେଖିଦେବା, 3 4 6 9 ଲେଖିଦେବା। ହଁ, ତାପରେ ଫ୍ରେଣ୍ଡସ୍ ଦେଖିବା, ସବୁ 4 ଅଛି। ତାପରେ 4 ପରେ 6 ଅଛି, 4 ପରେ 9 ଅଛି। ତ ତାପରେ ଫ୍ରେଣ୍ଡସ୍, ଏଇଟା ଲେଖିଦେବା, 4 ପରେ 3 ଅଛି, 4 3 6 9। ତ ଫ୍ରେଣ୍ଡସ୍, ତାପରେ ଦେଖିବା ଆଙ୍କ ଭିତରେ ବଡ଼ ସଂଖ୍ୟା ଟିକେ। 4 ପରେ 9 ଅଛି, 4 ପରେ 6 ଅଛି, ଏଇଟା ବଡ଼ ସଂଖ୍ୟା। ତାପରେ ଏଇଟା ଲେଖିଦେବା 4 6 9 3। ତ ଫ୍ରେଣ୍ଡସ୍, ଲେଖିବା 4 9 3 6। ତ ଫ୍ରେଣ୍ଡସ୍, ଏବେ ଜାଣ ଖାଲି ଘର ବନ୍ଧନୀ ମଧ୍ୟ ଉପଯୁକ୍ତ ଚିହ୍ନ ଦିଅ। ତ ଏଇଟା ଚିହ୍ନ ଦେବା 4389। ଫ୍ରେଣ୍ଡସ୍, 4800, ଯେହେତୁ 4800 ୟାଠୁ ବଡ଼ ଅଛି, ତ ଏ ବଡ଼ ଚିହ୍ନଟା ଦେଇଦେବା। ଫ୍ରେଣ୍ଡସ୍, ଇଏ ହେଲା 9 ନମ୍ବର। ତ ଫ୍ରେଣ୍ଡସ୍, ଆମେ 8 ନମ୍ବର କ୍ୱେଶ୍ଚିନ୍ଟା ସ୍କିପ୍ କରିଦେଇଛେ। 3082 ଓ 3079 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? 3082। ତ ଫ୍ରେଣ୍ଡସ୍, 3082, ତ 3079 ଫ୍ରେଣ୍ଡସ୍, 79। ତ ବଡ଼ ସଂଖ୍ୟାଟା 3082। 4 2 6କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ଫ୍ରେଣ୍ଡସ୍, ଏଠି ତିନିଟା ଦେଇଛି, ଡିଜିଟ୍ ଦେଇଛି। ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟା ଲେଖିବା। ତ ଆମେ କ'ଣ ଲେଖିଦେବା? 6କୁ ଦୁଇଥର ନେଇଯିବା, 6642। ତ ଏଇଟା ହେଲା ବୃହତ୍ତମ ସଂଖ୍ୟା। 384 ଯୁକ୍ତ 652 ସମାନ କେତେ? ତ ଫ୍ରେଣ୍ଡସ୍, 4 2 6, 8 5 13, 3 ରଖିଲା 1, 6 3 9 1 10। ତ ଫ୍ରେଣ୍ଡସ୍, ଆକୁ ସେମିତି ଆମେ ମିଶାଇବା, 2693 ଯୁକ୍ତ 3534, 4 3 7, 9 3 12, 6 5 11 1 12, 3 2 5 1 6। ତ ଫ୍ରେଣ୍ଡସ୍, ହେଉଛି 868 ମାଇନସ୍ 324 ସମାନ କେତେ? ତ ଫ୍ରେଣ୍ଡସ୍, 868 ମାଇନସ୍ 324, 8ରୁ 4 ଗଲେ 4, ତ 6ରୁ 2 ଗଲେ 4, 8ରୁ 3 ଗଲେ ତ 5, 544। ତାପରେ ଫ୍ରେଣ୍ଡସ୍, ଏବେ ଯିବା 8659 ମାଇନସ୍ 6364। ତ ମାଇନସ୍ କରିବା ଫ୍ରେଣ୍ଡସ୍, 9ରୁ 4 ଗଲେ 5, 5ରୁ 6 ଯିବନି, 1ରୁ ଆଣିଲା, 15ରୁ ଗଲେ 9, 1ରେ 5 ଅଛି, 5ରୁ 3ରୁ 2, 8ରୁ 6ରୁ 2। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ଉତ୍ତର 2295। 596ରେ କେତେ ଯୋଗ କଲେ ଯୋଗଫଳ 1000 ହେବ? ତ ଫ୍ରେଣ୍ଡସ୍, ଆମେ କ'ଣ କରିବା କି 1000 ମାଇନସ୍ 500, 596 ଆମେ ମାଇନସ୍ କରିଦେବା। ମାଇନସ୍ କଲେ 10ରୁ 6 ଗଲେ 4, 9ରୁ 9 ଗଲେ 0, ଏଠି 9ରୁ 5 ଗଲେ 4, 404। ତ ଫ୍ରେଣ୍ଡ, ଆନ୍ସର୍ ହେଉଛି 404। ତ ଫ୍ରେଣ୍ଡସ୍, ଏବେ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। ଏବେ ଯିବା 16 ନମ୍ବର ପ୍ରଶ୍ନ ପାଖକୁ। ମୋଟ 6348 ଶ୍ରମିକଙ୍କ ମଧ୍ୟରୁ 3874 ଜଣ ପୁରୁଷ ହେଲେ ମହିଳା ଶ୍ରମିକ ସଂଖ୍ୟା କେତେ? ତ ମୋଟ କେତେ ଜଣ ଅଛନ୍ତି? 6348 ମାଇନସ୍ 3874। ତ ଫ୍ରେଣ୍ଡସ୍, 8ରୁ 4 ଗଲେ 4, 14, 14ରୁ 7 ଗଲେ 7, 2, 12, 12 8 ଗଲେ 4, ତ 5 3 ଗଲେ 2, 2774 ଜଣ ହେଉଛନ୍ତି ମହିଳା ଶ୍ରମିକ। ତ ଫ୍ରେଣ୍ଡସ୍, 17 ନମ୍ବର କ୍ୱେଶ୍ଚିନ୍କି ଯିବା। 789 ଗୁଣନ 9। ତ ଫ୍ରେଣ୍ଡସ୍, 9 9 81, 81, 9 ଅଷ୍ଟା 72, 72, 72 8 80, 0 8, 9 7 63, 63 70 71। ତାପରେ ଯିବା 18 ନମ୍ବର କ୍ୱେଶ୍ଚିନ୍, 89 ଗୁଣନ 14। ତ ଫ୍ରେଣ୍ଡସ୍, ଆମକୁ କ'ଣ କରିବାକୁ ପଡ଼ିବ? 14ରେ ଗୁଣିବାକୁ ପଡ଼ିବ। 4 9 36, 4 ଅଷ୍ଟା 32, 33 34 35, 1 9 9, 1 ଅଷ୍ଟା 8, 6, 9 5 14, 1, 8 3 11, 1 12, 1246। ଗୋଟିଏ ଝୁଡ଼ିରେ 45ଟି ଆମ୍ବ ରହିପାରିବ, ତେବେ ସେଇଭଳି 8ଟି ଝୁଡ଼ିରେ କେତେଟା ଆମ୍ବ ରହିପାରିବ? ଆମେ ଫ୍ରେଣ୍ଡସ୍, ୱାନ୍ ଦେଇଛି, ୱାନ୍ ମେନି ମଲ୍ଟିପ୍ଲାଏ, ମୁଁ ପୂର୍ବ ଭିଡ଼ିଓରେ କହିଛି ୱାନ୍ ମେନି ମଲ୍ଟିପ୍ଲାଏ ଆଉ ଗୋଟେ ଅଛି ମେନି ୱାନ୍ ଡିଭିଜନ୍। ତ ଏଇଟା ତାର ଫର୍ମୁଲା। ତ 45 ଗୁଣନ 8। ତ ଫ୍ରେଣ୍ଡସ୍, 8 ପଞ୍ଚା 40, 8 ଚଉ 32, 4 36। ତ ଫ୍ରେଣ୍ଡସ୍, 360ଟି ଆମ୍ବ ରହିପାରିବ। ଗୋଟିଏ ଧାଡ଼ିରେ 62ଟି ଫୁଲ ଗଛ ଅଛି ଓ ବଗିଚାରେ ସେଇଭଳି 49ଟି ଧାଡ଼ି ଅଛି, ତେବେ କେତୋଟି ଫୁଲ ଗଛ ରହିବ? 62 ଗୁଣନ 49, 9 ଦୁଗୁଣ 18, 9 ଶହ 54, 1 55, 4 ଦୁଗୁଣ 8, 4 ଶହ 24, 8 8 5 13, 5 9 1 10, 2 3 0 3 8 3038। ତ ଫ୍ରେଣ୍ଡସ୍, 21 ନମ୍ବର କ୍ୱେଶ୍ଚିନ୍, 482 ହରଣ 2, 2 ଦୁଗୁଣେ 4, 2 ଚଉକୁ 8, 241, 241। 6054 ହରଣ 6 ସମାନ କେତେ? ତ ଫ୍ରେଣ୍ଡ, ଦେଖିବା, 6054 ହରଣ 6, 6 କେ 6 ବଳିଲା 0, ଗୋଟେ ଜିରୋ ଦିଅ। ତ ଇଏ ଜିରୋଟା ପାଇଁ ଆଉ ଗୋଟେ ଜିରୋ ଦିଅ, 6 ନୂଆ 54। ତ ଫ୍ରେଣ୍ଡସ୍, ଉତ୍ତର ହେଲା 1009। ପ୍ରତ୍ୟେକ ଧାଡ଼ିରେ ତିନୋଟି ଲେଖାଏଁ ଗଛ ଲଗାଇଲେ ସେହିପରି 69ଟି ଗଛ, 69ଟି ଗଛ କେତୋଟି ଲାଗି ଧାଡ଼ିରେ ଲାଗିବ? ତ ଫ୍ରେଣ୍ଡ, 69 ହରଣ 3, 3 ଦୁଗୁଣେ 6, 9, 3 3 9। ତ ଫ୍ରେଣ୍ଡସ୍, 23ଟି ଧାଡ଼ିରେ ଏଇଟା ଲାଗିବ। 564 ଗୋଟି ଗୋଟା କଦଳୀକୁ 6 ଜଣ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ କେତୋଟି କଦଳୀ ବଳିବ? 564 6 ଜଣଙ୍କ ମଧ୍ୟରେ ବାଣ୍ଟିବା, ଏ 6 ଜଣଙ୍କ ମଧ୍ୟରେ ବାଣ୍ଟିବା, 6 ନୂଆ। ତ ଫ୍ରେଣ୍ଡସ୍, 6 ନୂଆ 54, 2 4 6 ଚଉକୁ 24, 94ଟି କଦଳୀ, କେତୋଟି କଦଳୀ ବଳିବ? କିଛି ବଳିବନି ଫ୍ରେଣ୍ଡସ୍, କାରଣ 24 ହେଲେ 0। ଶ୍ରେଣୀରେ 18 ଜଣ ପିଲାଙ୍କୁ ଏକ ଡଜନ ଲେଖାଏଁ ପେନସିଲ୍ ଦିଆଗଲା, ତେବେ ମୋଟରେ କେତୋଟି ପେନସିଲ୍ ଦିଆଗଲା? ଶ୍ରେଣୀରେ 18 ଜଣ ପିଲାଙ୍କୁ ଦିଆଗଲା, ଏକ ଡଜନଟା ଫ୍ରେଣ୍ଡସ୍ 12ଟା, 18 ଜଣଙ୍କୁ ଦିଆହେଲା। ତ ଯଦି ଆମେ ଦେଖିବା, 18 ଦଶ 180 ଯୁକ୍ତ 36, 6 8 3 11, 216ଟି ଦିଆଗଲା। ତିନୋଟି 20 ଟଙ୍କିଆ ନୋଟ୍ ଓ ଦୁଇଟି 200 ଟଙ୍କିଆ ନୋଟ୍ ମିଶି କେତେ? 200 ଗୁଣନ 2 ସମାନେ 400 ଯୁକ୍ତ 20 ତିରିକି 60। ତ ଫ୍ରେଣ୍ଡସ୍, 460। 1200 ଟଙ୍କା ବଦଳରେ କେତୋଟି 20 ଟଙ୍କା ନୋଟ୍ ପାଇବା? ତ ଫ୍ରେଣ୍ଡସ୍, 1200 ଟଙ୍କା ବଦଳରେ କେତୋଟି 20 ଟଙ୍କା ନୋଟ୍ ପାଇବା? 200 12 0, 60ଟି 20 ଟଙ୍କା ନୋଟ୍ ଆମେ ପାଇବା।
325ର 2 ଗୁଣରୁ 10 ଅଧିକ ସଂଖ୍ୟାଟି କେତେ? 325ର 2 ଗୁଣ 600, 650, 10 ଅଧିକ ହେଉଛି ସମାନେ 660। ଫ୍ରେଣ୍ଡ, ଯିବା 29 ନମ୍ବର କ୍ୱେଶ୍ଚିନ୍। 235ର 3 ଗୁଣରୁ 29 କମ୍ ସଂଖ୍ୟାଟି କେତେ? ତ ଫ୍ରେଣ୍ଡସ୍, ପଚାରିଛି ସେ 235ର 3 ଗୁଣ ଦେଖିଥିବା କେତେ? 3 ପଞ୍ଚା 15, 3 ତିରିକି 9, 1 10, 3 2 6 1 7। ଫ୍ରେଣ୍ଡ, 705। 705ରୁ 29 କମ୍, ଫେଡ଼ାଣ ମାଇନସ୍ 29। 15ରୁ 9 ଗଲେ 6, ଏଠି 9, 9ରୁ 2 ଗଲେ 7, ଇଏ ହେଲା 6, 676। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ 676। ତୁମ ପାଖରେ 35 ଟଙ୍କା ଅଛି, ତୁମ ସାଙ୍ଗ ପାଖରେ ତୁମଠାରୁ 14 ଟଙ୍କା ଅଧିକ ଅଛି। ତେବେ ତୁମ ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ତ 35 ଟଙ୍କା ଅଛି ତୁମ ପାଖ, ତୁମ ସାଙ୍ଗ ତୁମଠାରୁ 14 ଟଙ୍କା ଅଧିକ ଅଛି। 5ରେ 9, 49 ଟଙ୍କା ଅଛି। ତାହେଲେ ତୁମ ପାଖରେ ଅଛି 35 ଯୁକ୍ତ ତୁମ ସାଙ୍ଗ ପାଖରେ ଅଛି 49। 9 5 14, 4 3 7 8। ତାହେଲେ ମୋଟରେ 84 ଟଙ୍କା, ଦୁଇ ଜଣଙ୍କ ପାଖରେ ମୋଟ 84 ଟଙ୍କା ଅଛି। ତ ଫ୍ରେଣ୍ଡସ୍, ଚିତ୍ରରେ ଏକ ଅଷ୍ଟମାଂଶରେ ରଙ୍ଗ ଦିଅ। 1 2 3 4, 4 ଚଉକୁ 16, 16ର ଏକ ଅଷ୍ଟମାଂଶ, 1 ବାଇ 8, 8 ଦୁଗୁଣ 16 ସମାନ 2। ଦୁଇ ଭାଗରେ ରଙ୍ଗ ଦେଇଦେବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏ ତ 31 ନମ୍ବର ସରିଲା। ଏବେ ଯିବା 32 ନମ୍ବର କ୍ୱେଶ୍ଚିନ୍ ପାଖକୁ। ତ ଫ୍ରେଣ୍ଡସ୍, 32 ନମ୍ବର ହେଉଛି ରେଖା ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। 1, 2, 3, 4, 5, 6, 7, 8, 1, 2, 3, 4, 4 ବିଭକ୍ତ 8। ତାକୁ ଲେଖିବ 4 କି 4, 4, ଏଇଠି 1/2 ବି ଲେଖିଲେ ହେବ, 4 ବାଇ 8 ଲେଖିଲେ ହେବ। 3 ବିଭକ୍ତ 5 ଓ 3 ବିଭକ୍ତ 8 ମଧ୍ୟରୁ ବଡ଼ ଭଗ୍ନ ସଂଖ୍ୟାରେ ଗୋଲ ବୁଲା। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ହର ସମାନ ଥାଇକି ଲବ ଯାହାର ବଡ଼ ସେ ବଡ଼, କିନ୍ତୁ ଲବ ସମାନ ଥାଇକି ହର ଯାହାର ସାନ ସେ ହେଉଛି ବଡ଼। ତାହେଲେ 3 ବିଭକ୍ତ 5 ଏଇଠି ହେଉଛି, ତାର ଗୋଲ ବୁଲେଇ ଦେବା ବଡ଼ ସଂଖ୍ୟାଟିକୁ। 2 ବିଭକ୍ତ 5 ଓ 3 ବିଭକ୍ତ 8 ମଧ୍ୟରୁ ସାନ ଭଗ୍ନ ସଂଖ୍ୟାରେ ଗୋଲ ବୁଲାଅ। ତ ଫ୍ରେଣ୍ଡସ୍, ଇଏ ହେଉଛି 2 ବିଭକ୍ତ 5 ଆଉ 3 ବିଭକ୍ତ 8, ଆଙ୍କ ଭିତରେ ସାନ ସଂଖ୍ୟାଟି କେମିତି ଜାଣିବା? ତ ଆକୁ ଫ୍ରେଣ୍ଡସ୍ ଆମେ ସମହର କରିଦେବା। ଆକୁ 8ରେ ଗୁଣି ଦିଅ, ଆକୁ 5ରେ ଗୁଣି ଦିଅ। ଆକୁ 5ରେ ଗୁଣି ଦେଲେ 5 କି 15 ବିଭକ୍ତ 40। ଆକୁ 8ରେ ଗୁଣି ଦେଲେ 8 ଦୁଗୁଣେ 16 ବିଭକ୍ତ 40। ଫ୍ରେଣ୍ଡସ୍, 16 ବିଭକ୍ତ 40, 15 ବିଭକ୍ତ 40। ମୁଁ କହିଥିଲି ଯେ ଲବ ସମାନ ଥାଇ ହର ଯାହାର ବଡ଼ ସେ ହେଉଛି ବଡ଼। ତ 2 ବିଭକ୍ତ 5ଟା ବଡ଼, 3 ବିଭକ୍ତ 8ଟା ହେଉଛି ତ ସାନ। 2 ବିଭକ୍ତ 3ର ସମଭଗ୍ନ ସଂଖ୍ୟାଟି ଲେଖ। ସମଭଗ୍ନ ସଂଖ୍ୟା ଆମେ ଫ୍ରେଣ୍ଡସ୍ ଲେଖିପାରିବା 2 ବିଭକ୍ତ 3ର ଗୁଣନ 2 ଗୁଣନ 2, 4 ବିଭକ୍ତ 6, ନହେଲେ 2/3 ଗୁଣନ 3 ଗୁଣନ 3, 3 ଦୁଗୁଣେ 6/9। ତ ଆମେ ଏମିତି ଲେଖିପାରିବା। 5 ବିଭକ୍ତ 9 ଫେଡ଼ାଣ 2 ବିଭକ୍ତ 9 ସମାନ କେତେ? ଲସାଗୁ ଫ୍ରେଣ୍ଡସ୍ ଆସିଗଲା ଆମର 9। 9 ହେଲେ 5 ମାଇନସ୍ 2 ସମାନ 7/9। ଆନ୍ସରଟା ହେଲା 7/9। ତ ଫ୍ରେଣ୍ଡସ୍, ଏବେ ଯିବା 37 ନମ୍ବର କ୍ୱେଶ୍ଚିନ୍ ପାଖକୁ। ତ ଯେତେବେଳେ ଲସାଗୁ ବାହାର କରିବା, 8 ପଞ୍ଚା 40, 40କୁ 5ରେ ହେଲେ 8, 8 ଦୁଗୁଣେ 16 ଫ୍ରେଣ୍ଡସ୍, ଯୁକ୍ତ 40କୁ 8ରେ ହେଲେ 5, 5 15, 16, 15 ସମାନ 31 ବିଭକ୍ତ 40। ତ ଫ୍ରେଣ୍ଡସ୍, ଏବେ ଯିବା 38 ନମ୍ବର କ୍ୱେଶ୍ଚିନ୍ ପାଖକୁ। ୟାର ବି ସେମିତି ବାହାର କର ଲସ୍, ହରମାନଙ୍କ ଲସାଗୁ ନେବା। 5 20, 20କୁ 5 ହେଲେ 4, 4 ତିରିକି 12, ମାଇନସ୍ 20କୁ ହରଣ 4, 5, 5 5, 12 ଫେଡ଼ାଣ 5 ସମାନ 7, 7 ବିଭକ୍ତ ତ 20। ସେ କହୁଛି ୟାର 1 ତ 3 ଅଂଶ ରଙ୍ଗ ଦିଅ। 1, 2, 3, 4, 5, 6, 6, 12, 12ର 1 ତ 3 ଅଂଶରେ ରଙ୍ଗ ଦେବା। 3 ଚଉକ 12 ସମାନ 4, 4। ତ ଆମେ ଏଇଠି ରଙ୍ଗ ଦେଇଦେବା ଫ୍ରେଣ୍ଡସ୍। ଏଇଟା ସରିଲା। ହଁ, ତ ଯିବା ଏବେ 40 ନମ୍ବର ପ୍ରଶ୍ନ। 2 ବିଭକ୍ତ 3 ଓ 1 ବିଭକ୍ତ 4 ସମାନ କେତେ? ଲସାଗୁ ଫ୍ରେଣ୍ଡସ୍ ଆମେ 4 ତିରିକି 12, 12କୁ 3 ହେଲେ 4, 4 ଦୁଗୁଣେ 8, ଯୁକ୍ତ 12କୁ 4 ହେଲେ 3, 3 ସମାନ 8 3 11 ବିଭକ୍ତ ତ 12। କେଉଁଟି ଏକ ରେଖାଖଣ୍ଡ? ତ ଫ୍ରେଣ୍ଡସ୍, ରେଖାଖଣ୍ଡ କହିଲେ ତାର ଆଦ୍ୟ ବିନ୍ଦୁ ଅଛି ଆଉ ପ୍ରାନ୍ତ ବିନ୍ଦୁ ଅଛି, ତ ଏଇଟା ଏକ ରେଖାଖଣ୍ଡ। 42 ନମ୍ବର ପ୍ରଶ୍ନ, ଗୋଟିଏ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର, ଏହା କେଉଁ ପ୍ରକାର ତ୍ରିଭୁଜ? 2 2 2 ହେଲେ ଏହା ହେଉଛି ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ। ଚିତ୍ରରେ ସ୍ଥୂଳ କୋଣକୁ ଚିହ୍ନ। ତ ଫ୍ରେଣ୍ଡସ୍, ସ୍ଥୂଳ କୋଣ କହିଲେ ମାନେ 90 ଡିଗ୍ରୀ ଅଧିକ। ଏଇଟା ସୂକ୍ଷ୍ମ କୋଣ, ଏଇଟା ସୂକ୍ଷ୍ମ କୋଣ। ଫ୍ରେଣ୍ଡସ୍, ଏଇ କୋଣଟା ହେଉଛି ସ୍ଥୂଳକୋଣ। ତ ଫ୍ରେଣ୍ଡସ୍, ଏବେ ଯିବା ଆମେ 44 ନମ୍ବର ପ୍ରଶ୍ନ ପାଖକୁ। 44 ନମ୍ବର ପ୍ରଶ୍ନ, ଏହି ଚିତ୍ରରେ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ସମାନ ହେଲେ ଏହା କି ପ୍ରକାର ଚିତ୍ର? ଏହାକୁ ଆମେ କହିବା ରମ୍ବସ୍। ଏହାକୁ ରମ୍ବସ୍ର ଚାରି ବାହୁର ଦୈର୍ଘ୍ୟ ସମାନ। ଯେତେବେଳେ ରମ୍ବସ୍ଟା ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ, ତାହା ହେଇଯିବ ବର୍ଗକ୍ଷେତ୍ର, ତାହା ହେଇଯିବ ବର୍ଗକ୍ଷେତ୍ର ହେଇଯିବ ବା ବର୍ଗଚିତ୍ର ହେଇଯିବ। ତ 45 ନମ୍ବର ହେଉଛି ଚିତ୍ରରେ ପରିସୀମା କେତେ? ଆମେ ପରିସୀମା ଜାଣିଛେ, ସବୁତକ ମିଶାଇ ଦିଅ, 4 3 7, 5 12, 12 4 16 ସେଣ୍ଟିମିଟର, 16 ସେଣ୍ଟିମିଟର ଫ୍ରେଣ୍ଡସ୍। 4 3 7, 5 12 4 16। ତୁମ ଗଣିତ ବହିର ମଲାଟର ଆକୃତି କିପରି? ତ ଗଣିତ ବହିଟା ଆମର ଏମିତି ଥାଏ। ଏଇଟା ହେଉଛି ଏକ ଆୟତକାର ଚିତ୍ର। ଆୟତକାର ଚିତ୍ର, ଆୟତକାର ଚିତ୍ର। ତ ଫ୍ରେଣ୍ଡସ୍, ଏବେ ଯେଉଁ 47 ନମ୍ବର ବର୍ଗଚିତ୍ର ଏଇଟା ଦେଇଛି, ବର୍ଗଚିତ୍ରର ପରିସୀମା କେତେ? ବର୍ଗଚିତ୍ରର ଗୋଟିଏ ବାହୁ 4 ସେଣ୍ଟିମିଟର ହେଲେ ବର୍ଗ ତାର ପରିସୀମା ହେଉଛି 4 ଗୁଣନ ଏ ସମାନ 4 ଗୁଣନ 4 ସମାନ 16 ସେଣ୍ଟିମିଟର। ତ ଏହି ଆକୃତିର ନାମ କ'ଣ? ଏହି ଆକୃତିର ନାମ କ'ଣ? ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ବୃତ୍ତ, ଏଇଟା ହେଉଛି ଗୋଟେ ସର୍କଲ, ସର୍କଲ ବୃତ୍ତ। କେଉଁ ପ୍ରକାର ଘନ ବସ୍ତୁର ଧାର ଓ ଶୀର୍ଷ ନାହିଁ? ଯେହେତୁ ସେ ଗୋଟେ ଘନ ବସ୍ତୁ ପଚାରିଛି, ତ ଫ୍ରେଣ୍ଡସ୍, ଆମେ ଏଇଟା ଗୋଟେ ଗୋଲକ, ଗୋଲକ, ୟାର ଧାର ନାହିଁ ନା ଶୀର୍ଷ ନାହିଁ। ଇଟାର କେତୋଟି ପାର୍ଶ୍ୱ ଅଛି? ତ ଫ୍ରେଣ୍ଡସ୍, ଇଟାଟା ଦେଖନ୍ତୁ, ଏଇଟା ହେଲା ଇଟା। ଇଟାର କେତେଟା ପାର୍ଶ୍ୱ? ଏପଟେ ଦୁଇଟା, ଏପଟେ ଦୁଇଟା, ସେପଟେ ଦୁଇଟା, ଛଅଟି ପାର୍ଶ୍ୱ। ଇଟାର ଛଅଟି ପାର୍ଶ୍ୱ ଅଛି। ହଉ ଫ୍ରେଣ୍ଡସ୍, ଏ ତ ସରିଲା। ତ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍ ଦେଖା ହେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।